ଆମେ ସମସ୍ତେ ତ ଜାଣିଛନ୍ତି, ପୃଥିବୀ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ହୋଇ ରହିଛି। ଆଉ ପୃଥିବୀରେ 71% ଜଳଭାଗ ଥିଲାବେଳେ ଆଉ 30% ସ୍ଥଳଭାଗ ରହିଛି, ଯେଉଁ ସ୍ଥଳଭାଗରେ ଆମେମାନେ ସମସ୍ତେ ରହୁଛନ୍ତି। ତ ସାଙ୍ଗମାନେ, ପୃଥିବୀରେ ଏଭଳି ବି କିଛି ଜାଗା ରହିଛି ଯେଉଁଠି ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆଉ ଏଠାରେ ଜଳ, ସ୍ଥଳ, ଆକାଶ ସବୁ ଜାଗାରେ ରହସ୍ୟ ଦେଖିବାକୁ ମିଳେ। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସେମିତି କିଛି ରହସ୍ୟମୟୀ ଜାଗା ବିଷୟରେ, ଯେଉଁଠିକି ମଣିଷ ଯିବା ଅସମ୍ଭବ ଅଟେ। ଯଦି ମଣିଷ ସେଠି ପହଞ୍ଚିଯାଏ ତ ଫେରିବ ବୋଲି ଆଉ କେହି ଆଶା ରଖିନଥାନ୍ତି। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ସେଇଭଳି କିଛି ଭୟାନକ ଜାଗା ବିଷୟରେ ଜାଣିବା। ସୋ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓ। ନମ୍ବର 5, ମ୍ୟାଗ୍ନେଟିକ୍ ହିଲ୍। ଏହା ଭାରତର ଲଦାଖରେ ଅବସ୍ଥିତ ଅଟେ। ଆଉ ହିଲ୍ରେ ଏମିତି କିଛି ହୋଇଥାଏ, ଯେଉଁଥିପାଇଁ ଦୂର ଦୂରରୁ ପର୍ଯ୍ୟଟକମାନେ ସେଟାକୁ ଦେଖିବା ପାଇଁ ଯାଇଥାନ୍ତି। ଏହି ହିଲ୍ରେ ପୃଥିବୀର ଗ୍ରାଭିଟି ବିପରୀତ ଭାବରେ କାମ କରିଥାଏ। ଯଦି ଗୋଟିଏ ଗାଡ଼ି ନେଇ ସେ ହିଲ୍ ଉପରେ ଥୁଆଯିବ, ସେ ଗାଡ଼ିଟି ଧୀରେ ଧୀରେ ପାହାଡ଼ର ଉପରକୁ ଚଢ଼ିବାକୁ ଲାଗିବ। ତ ଏଇସବୁ ଦେଖିବା ପାଇଁ ପର୍ଯ୍ୟଟକମାନେ ସେଟାକୁ ଯାଇଥାନ୍ତି। ଆଉ ଏଇସବୁ କାରଣରୁ ମଧ୍ୟ ସେ ଜାଗାର ନାଁ ମ୍ୟାଗ୍ନେଟିକ୍ ହିଲ୍ ବୋଲି ମଧ୍ୟ ଦିଆଯାଇଛି। ଯଦି ଏହି ହିଲ୍ ବିଷୟରେ ବୈଜ୍ଞାନିକ ମତ ଦେବାକୁ କହିବା, ତ ବୈଜ୍ଞାନିକମାନେ କୁହନ୍ତି କି ଏହି ହିଲ୍ର ପାହାଡ଼ରେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ଯାହାଫଳରେ ଏଠାରେ ଏମିତି କିଛି ଦେଖିବାକୁ ମିଳିଥାଏ। ନମ୍ବର 4, ସ୍ନେକ୍ ଆଇଲାଣ୍ଡ। ଏହି ଆଇଲାଣ୍ଡ ବ୍ରାଜିଲରେ ଦେଖିବାକୁ ମିଳିଥାଏ ଏବଂ ଏହି ଆଇଲାଣ୍ଡରେ ପ୍ରଚୁର ପରିମାଣରେ ସାପ ହିଁ ସାପ ଦେଖିବାକୁ ମିଳିଥାଏ। ଆପଣ ଯୁଆଡ଼େ ଯିବେ, ଏହି ଆଇଲାଣ୍ଡରେ କେବଳ ସାପ ହିଁ ସାପ ଆପଣ ଦେଖିବାକୁ ପାଇପାରିବେ। ଆଉ ଏହି କାରଣରୁ ମଧ୍ୟ ଏହି ଆଇଲାଣ୍ଡର ନାଁ ସ୍ନେକ୍ ଆଇଲାଣ୍ଡ ବୋଲି ଦିଆଯାଇଛି। ଆଉ ଯଦି ଏହି ଆଇଲାଣ୍ଡ ବିଷୟରେ କହିବା, ତ 4000ରୁ ଅଧିକ ପ୍ରଜାତିର ସାପ ଏଠାରେ ଦେଖିବାକୁ ମିଳନ୍ତି। ତା ସହିତ ମଧ୍ୟ ଏଠାରେ ଅନେକ ଗୁଡ଼ିଏ ବିଷାକ୍ତ ସାପ ଦେଖିବାକୁ ମିଳନ୍ତି। ଆଉ ଏଠାରେ ଏଭଳି ଏକ କିସମର ସାପ ଦେଖିବାକୁ ମିଳନ୍ତି, ଯେଉଁମାନେ ଗଛରୁ ଗଛ ଉଡ଼ି ପାରନ୍ତି ଏବଂ ଉଡ଼ି ନିଜ ଶିକାରକୁ ସେମାନେ ହାସଲ କରିଥାନ୍ତି। ସେହି ସାପକୁ ୱାଇପର କହୁଥିବା ବେଳେ ଯଦି ସେହି ସାପ କାହାକୁ କାମୁଡ଼ି ଦିଏ, ତ ଶରୀରର ମାଂସପେଶୀକୁ ଜଳିବା ଭଳି ଫିଲ୍ ହୋଇଥାଏ ଏବଂ ସେ ଲୋକ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଥାଏ। ଏହି କାରଣରୁ ବ୍ରାଜିଲ ସରକାର ସେଠାକୁ କୌଣସି ଲୋକଙ୍କୁ ଯିବା ପାଇଁ ପରମିସନ ଦେଇନଥାନ୍ତି। ନମ୍ବର 3, ନର୍କର ଦରବାଜା। ଏହା ହେଉଛି ଗୋଟେ ଏଭଳି ଜାଗା, ଯାହାକୁ ନର୍କର ଦରବାଜା ବୋଲି ମଧ୍ୟ କୁହାଯାଇଥାଏ। ଏହା କହିବା ପଛରେ ଏଠାରେ ଏମିତି ଏକ ରହସ୍ୟ ଲୁଚି ରହିଛି, ଯଦି ଆପଣ ସେ ବିଷୟରେ ଜାଣିବେ ତ ଆପଣ ବି କହିବେ, ହଁ, ସତରେ ଏହା ହେଉଛି ନର୍କର ଦରବାଜା। ତ ଚାଲନ୍ତୁ ଜାଣିବା ଏହା ପଛରେ ରହସ୍ୟ କ'ଣ ରହିଛି। ଏହି ଜାଗା ତୁର୍କମେନିସ୍ତାନର ଦରବାଜା ଗାଁରେ ଅବସ୍ଥିତ ଅଟେ। ଏହି ଗାଁରେ 200 ଫିଟ୍ ଚଉଡ଼ାର ଗୋଟିଏ କ୍ରେଟର ଗାଢ଼ଟେ ରହିଛି, ଯେଉଁ ଗାଢ଼ରେ 1971 ମସିହାରୁ ନିଆଁ ଜଳିବାରେ ଲାଗିଛି। ଏପର୍ଯ୍ୟନ୍ତ ବି ସେଠି ନିଆଁ ଜଳୁଛି। 1971 ମସିହାରେ କିଛି ବୈଜ୍ଞାନିକ ଏହି ଜାଗାକୁ ଅଏଲ୍ ଏବଂ ଗ୍ୟାସ୍ ଖୋଜିବା ପାଇଁ ଆସିଥିଲେ ଏବଂ କ୍ରେଟର ଗାଢ଼ ହୋଇଥିବା ଜାଗାରେ ସିଲେକ୍ସନ୍ କରିଥିଲେ କି ସେଇଠୁ ଖୋଳେଇବା ପାଇଁ। ଯେତେବେଳେ ସେଠି ଖୋଳିବା ଷ୍ଟାର୍ଟ କରିଥିଲେ, ସେ ଜାଗାରେ ଗୋଟେ ବଡ଼ କ୍ରେଟର ଗାଢ଼ ହୋଇଯାଇଥିଲା ଏବଂ ସେ ଗାଢ଼ ଭିତରୁ ମିଥେନ୍ ଗ୍ୟାସ୍ ବାହାରିବାକୁ ଲାଗିଥିଲା। ଏହା ଦେଖି ବୈଜ୍ଞାନିକମାନେ ସେଠାରେ ଖୋଳା ବନ୍ଦ କରିଦେଇଥିଲେ ଏବଂ ସେଠାରେ ମିଥେନ୍ ଗ୍ୟାସ୍ ବାହାରୁଥିବା ଜାଗାକୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସେ ଜାଗା ଆଜି ପର୍ଯ୍ୟନ୍ତ ବି ଜଳୁଛି। ନମ୍ବର 2, ଲେକ୍ ନାଟ୍ରଙ୍ଗ। ଆପଣ ଛୋଟବେଳେ ଅନେକ ଗୁଡ଼ିଏ କାହାଣୀ ଶୁଣିଥିବେ, ଯେଉଁ କାହାଣୀରେ ମଣିଷମାନେ ପଥର ହୋଇଯିବାର କୁହାଯାଇଥାଏ। ଆଉ ସେଇଭଳି ଏମିତି ଗୋଟେ ଜାଗା ରହିଛି, ଯେଉଁଠି ଜୀବଜନ୍ତୁମାନେ ପଥର ହୋଇଯାଆନ୍ତି। ଆପଣ ଏହା ଶୁଣି ହୁଏତ ବିଶ୍ୱାସ କରିନପାରନ୍ତି, କିନ୍ତୁ ଆଜି ମୁଁ ଏଭଳି ଯାଉଛି ଗୋଟେ ନଦୀ ବିଷୟରେ କହିବା ପାଇଁ, ଯେଉଁ ନଦୀରେ ଅନେକ ଗୁଡ଼ିଏ ରାଜ ଲୁଚି ରହିଛି। ତ ଚାଲନ୍ତୁ ଜାଣିବା। ଆଫ୍ରିକାର ତାଞ୍ଜାନିଆରେ ଗୋଟେ ଏଭଳି ନଦୀ ରହିଛି, କୁହାଯାଏ ସେ ନଦୀ ଉପରେ ଯଦି କୌଣସି ପକ୍ଷୀ ଉଡ଼ିକି ଯାଏ, ତ ସାଙ୍ଗେ ସାଙ୍ଗେ ସେଠି ମୂର୍ତ୍ତି ବନିଯାଇଥାଏ। ଆଉ ସେ ନଦୀର ଯେତେ ପାଖକୁ ପାଖକୁ ଯିବେ, କୁହାଯାଏ ସେଠି କାଳେ ବହୁତ ପଶୁ ପକ୍ଷୀଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ, ଯାହା ଦେଖିବାକୁ ବହୁତ ଡରାବନା ଲାଗିଥାଏ। ଆଉ ସେଠାକାର ଆଦିବାସୀ ଲୋକମାନେ ସେଠାକୁ ଯିବା ପାଇଁ ସମସ୍ତେ ଡରିଥାନ୍ତି। ଆଉ ସେଇ ଆଦିବାସୀ ଲୋକମାନେ କହିବା ମୁତାବିକ ସେ ନଦୀ କାଳେ କୌଣସି ଅଭିଶାପ ଯୋଗୁଁ ଏମିତି ହୋଇଛି। ନମ୍ବର 1, ବରମୁଡା ଟ୍ରାଙ୍ଗଲ। ଇଏ ହେଉଛି ଗୋଟେ ଏଭଳି ଜାଗା, ଯାହାକୁ ଦୁନିଆର ସବୁଠାରୁ ବଡ଼ ମିଷ୍ଟ୍ରି ବୋଲି କୁହାଯାଇଥାଏ। ଆଟଲାଣ୍ଟିକା ମହାସାଗର ମଧ୍ୟରେ ଥିବା ଏହି ବରମୁଡା ଟ୍ରାଙ୍ଗଲରେ ଏମିତି କିଛି ଦେଖିବାକୁ ମିଳିଥାଏ, ଯାହା ଆପଣ ଶୁଣିଲେ ହୋସ ଉଡ଼ିଯିବ। ତ ଏଇ ବରମୁଡା ଟ୍ରାଙ୍ଗଲ ଉପରେ ଯଦି କୌଣସି ଜାହାଜ କିମ୍ବା କୌଣସି ସିପ୍ ସେଇପଟେ ଦେଇକି ଯାଏ, ତ ଆଉ ସେ ଜାହାଜ କିମ୍ବା ସେ ସିପ୍କୁ ସେକେଣ୍ଡ ଥର ପାଇଁ କେବେ ଦେଖିବାକୁ ମିଳିନଥାଏ। ସେ ସବୁଦିନ ପାଇଁ ଗାୟବ ହୋଇଯାଇଥାଏ। 100ରୁ ଅଧିକ ସିପ୍ ସେଠାରେ ଗାୟବ ହୋଇଯାଇଥିବା ବେଳେ ଏହାର କାରଣ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ବି ଖୋଜୁଛନ୍ତି। ତାଙ୍କର କହିବା ମୁତାବିକ ଏଠାରେ ଏମିତି କିଛି ଶକ୍ତି ରହିଛି, ଯେତେବେଳେ କୌଣସି ସିପ୍ କିମ୍ବା କୌଣସି ଜାହାଜ ଏଇପଟେ ଦେଇ ଯାଏ, ତ ସେଠାରେ ଥିବା ପାୱାର ତାକୁ ଟାଣି ନେଇଥାଏ ଏବଂ ଯାହାଫଳରେ ସେ ସିପ୍ ଏବଂ ଜାହାଜ ସବୁଦିନ ପାଇଁ ଗାୟବ ହୋଇଯାଇଥାଏ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।